ପୁଟି ଫୁଟି ଘଷି ଦେଇଛି।
କଣ?
ଗାଲରେ କିଏ ପୁଟି ଘଷି ଦେଇଛି।
ହେଇ କାଳୁ ଘଷିଥିବ ତ ଆଉ କିଏ ଘଷିବ?
ଦେଖୁନ, ମୁଁ ଛାଡ଼ିକି ଗଲା ବେଳେ ମୁହଁର ଅବସ୍ଥା ନଥିଲା, କେଡ଼େ ଚିକଣ ହେଇଗଲାଣି।
ହଁ।
ହଁ ମ।
ପଚାରିଲୁ ପଚାରିଲୁ ପୁଅ, କିଏ ଘଷିଛି?
ଆଲୋ ଝିଅ, ଏମିତି କଣ ଦେଖାଯାଉଛୁ କିଲୋ ତୁ?
ହେଇଟି।
ଓ।
କେମିତି ଦେଖାଯାଉଛି?
କେମିତି ଲୋ, ଭାରି ଚିକଣ ଦଉଛୁ ଲୋ ତୁ।
କାଇଁ, ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ତୁ ତ ଭାରି ସୁନ୍ଦରୀ।
ତମକୁ
Stop it! Stop! ଏଇଠିକି ଆ, ଭଲରେ କରିବୁ। ଆ ଆ, ଏଇଠିକି ଏଇ। ଭଲ ମୁଣ୍ଡ ନୁଆଇକି ପତି ପତି, ମୁଁ ମୁଣ୍ଡ ନୁଆଇକି।
ନାଳ ପଛ ନାଳ।
ନା, ଇଆଡ଼େ ଏ ମାଇକିନା, ତୁ ଏଇଠିକି ଆ। ଏ
ମୁଁ ଯିବିନି କି ଆଉ କରିବିନି।
ଏଇଠିକି ତୁ, ମୁଁ ତ ସ୍ୱାମୀଟି, ସ୍ୱାମୀ ତ ତୁ ନା ଡେରି କରନା କହିଲି।
ନାଇଁ, କହିଛନ୍ତି ବା ମାଇକିନା କଲେ ଗ୍ରୁପ ଅଣ୍ଡିରା ମାନେ ହେବେ। ଚୁପ ବାଡ଼ିକା ଚୁପ।
ଡେରି କରନା। ଦେବୀ ଶଳା ମାଇକିନା, ତୁ ଗାଁ ଲୋକଙ୍କ ଆଗରେ କଣ ଇଜ୍ଜତ ନଉଛୁ?
ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବି।
କୁଆ ଯାଇଥିଲୁ କୁଆଡ଼େ? ନାଇଁ।
ବାଡ଼େଇବନି, ମୁଁ ଧରିକି ମୁଣ୍ଡିଆ ମାରିବି।
ହଁ, ମାରେ ମାରେ। ଆଉ ଉଠୁ ଉଠୁ ଉଠୁ, କୁଆ ଯାଇଥିଲୁ କୁହ?
ହେଇଟି।
ଓ।
ମୁଁ ନୁହଁ।
ହଁ।
ମୁଁ ନୁହଁ, କୁମାର ପୂର୍ଣ୍ଣିମା ଓଷା କରିବାକୁ ଯାଇଥିଲି ବାପ ଘରକୁ ଯେ।
ହଁ।
ଗଲାବେଳକୁ କଣ ହେଇଛି ଜାଣିଛ?
କଣ ହେଇଛି?
ମୋ ବୋଉକୁ ତ କାଣ୍ଡ ନଳିଆ ସାପ କାମୁଡ଼ିଥିଲା।
ଯା ଶଳା ସାତେ।
ହଁ।
ତା ବୋଉକୁ କଣ ଗୋଟେ କାଣ୍ଡ ପାଇପି ସାପ କାମୁଡ଼ିଛି।
କାଣ୍ଡ ପାଇପି?
କଣ ଗୋଟେ କାଣ୍ଡ ପାଇପି ନା ନଳା କଣ ଗୋଟେ କହିଲା।
ବାଡ଼ିକା ଡାକ୍ତର ତ କହିଲା କାଣ୍ଡ ନଳିଆ ବୋଲି, ତୁ କଣ କହୁଛୁ କାଣ୍ଡ ପାଇପି?
କାଣ୍ଡ ନଳିଆ।
କିରେ ପୁଅ, ବାଟରେ ଦେଖିକି ଆଇଥିଲୁ, ସେଇଟା କୋଉ ସାପ?
ସେଇଟା ତୋ ମା ଗୋଦର ଗଡକୁ ଯିବ, କାମୁଡ଼ିଥିଲା ରଣା ସାପ।
ଏଇ, ତୁ କଣ ଶାନ୍ତ ସାଦେ ଜାଣିଛୁ ତ ଛତୁ ଉଠେଇଦେବି ହେଲା।
ବାଡ଼ିକା ସିଏ ଚଢୁଛି, ମୁଁ ଚଢି ପାରିବିନି? ମୋର ଲେସୁଣି ନାହିଁ।
ତୁ ମାଇକିନା ଦେଇ ଚଢୁଛୁ।
ସିଏ ଖାଲିରେ ଚାଲେ, ମୁଁ ଲେସୁଣି ପକେଇ ଖାଲି ସବୁ କରେ।
ଏଇ ସତ କହ, କୁଆ ଯାଇଥିଲୁ? ଏଇ ଶାଢୀ ସାୟା ବ୍ଲାଉଜ ଗହଣା ଗାଣ୍ଠି କୋଉଠୁ ଆଣିଛୁ?
ମୋ ବୋଉ ଦେଇଛି।
ଆଁ ସାନ୍ତେ, ସାବିତ୍ରୀ ଗଲା, ରଜ ଗଲା, ସବୁ ଗଲା ହେରି, ତା ବୋଉ ଆଜି ଯାଏଁ ଦେଇପାରିଲାନି, ଆଜି ରାତିରେ ଦେଇଦେଇଛି ତା ବୋଉ।
ପଚାରେ କିଏ ଦେଇଛି ତାକୁ?
ନାଇଁ, ସେ ବାଡ଼ିଖା ତ ଗଲା କାଲି କଥା କୁଲୁ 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 ହବାକୁ, ସେ କେମିତି ଜାଣିବ ମୋ ବୋଉ ଦେଇଛି କିଏ ଦେଇଛି? ବାଡ଼ିଖା ତୋର ପାଟି ଅଧିକ ଖୋଲୁଛି।
ଜିତୁ ଦେଇଛି।
ପାଟିରେ
ଏ ଏ ଏ ଏ
ବାଉଁଶ କିଳା ଭର୍ତ୍ତି କରିଦେବି।
ଜିତୁ ଦେଇଛି।
ଶୁଣ ଶୁଣ ଲୋ ଦଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି।
ଆରେ ପଦ ଶୁଣାର ଛତର ପିଲା, ମୁଁ ସେମିତି ମାଇପ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ।
ତୁ ମତେ ଭୁଲା ନା ହେଲା, ଗାଁ ବାଲା ମତେ ସବୁ ସତ କହିଛନ୍ତି। ଏ ଶାଢୀ ସାୟା ବ୍ଲାଉଜ କିଏ ଦେଇଛି?
ହେଇଠି।
କିଏ ଦେଇଛି?
କହିବି?
କହ କହ।
ହେ ବାଡ଼ିଖା ବିକି ଦେଇଛି।
ସିଏ ଦବନି, ମୁଁ ଜାଣିଛି।
କଣ ପାଇଁ?
ଦବନି।
ତମେ କେମିତି ଜାଣିଲ?
ସିଏ ନବା ଜାଣିଛି, ଦବା ଜାଣିନି।
ସେ ନବା ଜାଣିଛି?
ନା।
ହଁ।
ସିଏ ଦେଇନି, ସତ କହ।
ସତ କହିବି?
ନାଇଁ, ଭଗିନା ହିଁ ଦେଇଛି। କିଏ ଦେଇଛି?
ତମେ କେମିତି ଜାଣିଲ?
ସିଏ ଟି।
ହଁ।
ସେ ଲୋକଟି ଶଳା ସତରେ ସବୁଥିରେ ଅଛି, ସବୁ କୁଞ୍ଜରେ ଅଛି, କୋଉଥିରେ ଜଣା ପଡୁନି। କହ, କିଏ ଦେଇଛି?
କହିବି?
ହଉ।
ଟାଟା ନଗରରେ ରହି ଚାକିରି କରିଛି ମୋହର ଭାଇ, ରଜ କରେ, ଆରେ ରଜ କରେ, ଶାଢୀ ଖଣ୍ଡେ ଦେଇଥିଲା ସେହି ରଜ କରେ।
ସାନ୍ତେ, ମୁଁ କୋଲକାତା ଯିବା ଭିତରେ ଇଏ ଗୋଟେ ଧରମ ଭାଇ କରିସାରିଲାଣି।
ହଁ ରେ ପୁଅ, କେତେ କଣ କରିଛି ଖାଲି କଣ ଧରମ ଭାଇ।
ତମକୁ ଦେଖାଗଲା।
ଏ ସାନ୍ତେ, ଆଲୋ ତୋହରି ଧରମ ଭାଇ ତୋହ ଠାରୁ ମହା ପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପଠାଇ। ଏଇ ଝିଅଟି କଣ ବସିବ? ଏଇଠି ବସିଲି, ମୋ ଇଜ୍ଜତ ନେଲା।
ସାନ୍ତେ, ତା ଇଜ୍ଜତ କୋଉଠି ନେଇଥିଲି? ଘରେ ନା ବାହାରେ ନା ଖଟରେ ନା ଉପରେ?
ବାହାରେ।
ବାହାରେ ଏଠି ସମସ୍ତଙ୍କ ଆଗରେ।
ହଁ। ହଁ।
କେଇଦି ନେଇଥିଲି?
କଣ?
କେଇଦି ନେଇଥିଲି?
ତୁ ଜାଣିଥିବୁ।
ପୋତା ମୁହାଁ ବଳଦ।
ସାନ୍ତେ ମତେ କହୁଛି ପୋତା ମୁହାଁ।
ହରେ ସନା, ତୁ ଗୋଟେ ଏ ସନା, ତୁ ଗୋଟେ ଅଣ୍ଡ୍ରି ପୁଅଟି।
ଶଳାକୁ ଖାଇଲେ ସାନ୍ତେ ଅଣ୍ଡିରି ପୁଅ ମା, କଣ ଭାବୁଛୁ ତୁ ମତେ?
ମାଇବି ଝିଅ
ଅଣ୍ଟାରେ ଭିଡ଼ିଛି, ଆଉ ହବନି।
ବାଡ଼ିକା ଯୋଡ଼ା ଯାଉ, ନିଆଁ ଲାଗି ଯାଉ।
ଫଟେଇଲେ ବି ବାଡ଼େଇବିନି।
ବାଡ଼ିକା ଝାଟୁଆ ମୁଣ୍ଡି ପଛ ପଟେ ପୁରେଇ ଦେବି ଯେ ମୟୂର ଭଳିଆ ନାଚୁଥିବୁ।
ଡେରି କରେ ନା, ସତ କହ। ଏଇ ଏଠିକି ଏଠିକି, ସତ କହ, ସତ କହ।
କଣ କହିଲ?
ଡେରି କରେ ନା କହିଲି।
ସତ କହିବି?
ହଁ।
ଆରେ ତୁ ବଡ଼ ଜାତୀୟ ପିଲା ରଜକରେ, ତୁ ବଡ଼ ଜାତୀୟ ପିଲା ରଜକରେ, ତୁ ବଡ଼ ଜାତୀୟ ପିଲା। ରାମ ଭାରି ଯାକୁ ରାବଣ ନେଲା, ରାମ ଭାରି ଯାକୁ ରାବଣ ନେଲା। 14 ମାସ ବନ୍ଦିରେ ରଖିଲା ରେ ତାକୁ ନାହିଁଟି ଲଜ୍ଜା। ଖାଇତିଛି ଦୋ ଚାରି ଭାରି ଯାରେ ତାକୁ ନାହିଁଟି ଲଜ୍ଜା।
ସାନ୍ତେ ଫଟେଇ ଦେଇଛି, ଫଟେଇ।
ହଁ।
କଣ ଫଟେଇ ଦେଇଛି ସାନ୍ତେ? ମୁଁ ଯୋଉ କହୁଥିଲି ପୋତା ମୁହାଁ ବଳଦ ବାଡ଼ିଖିଆ, ସେ ନୁହଁ, ମୁହଁଟା ପୋତି ଦେଇକି।
ହଁ। ହଁ।
ମୁଁ ପୋତା ମୁହାଁ? ଆରେ ମୁଁ ପୋତା? ଏ ତୁ କଣ ଅଣ୍ଡିରା ଚଣ୍ଡୀ ଭଳିଆ ହେଲୁ କିଲୋ ଦିନକୁ ଦିନ?
ତମେ ଜାଣିନ କି? ତମେ ତ ନଥିଲ। ଅଣ୍ଡିରା ପୁଣି ଗୋଟେ ଘରେ ଥିବା ଦରକାର ନା ନାଇଁ? ଅଣ୍ଡିରା
ଏ ପୁଅ, ତାକୁ ଖାଲି ଉପରେ ନୁହଁରେ, ଗୋଡେଇ ଗୋଡେଇ ବାହାରେ ପିଟି, ତାପରେ ଦେଖିବା କଣ ହଉଛି।
ଆଉ ଝିଅ ଜାଣିଛୁ?
କଣ?
ଆଲେ ରାମଟି ହୋଇଲେ ରଜା, ରଜା ହେଲେ ମୁଖେ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତି ଛିଦ ଚାରି ଭାରି ଯା। ଆଉ ସମ୍ଭାଳି ପାଇଲାନି। ଏ ଝିଅ, ଆଉ ସମ୍ଭାଳିବ? ଆସୁନୁ ଦେବୀ ପୁରୀ ଇଆଡ଼େ ଏଠିକି। ଶଳା ତୋ ବପାକୁ କହିଲୁନୁ ବାହା କଲା ବେଳେ ହେଇ ଭଗିନା ସାଥିରେ ବାହା କରିଥାନ୍ତା, ମୋ ସାଥିରେ କାହିଁ ଆଇଲୁ?
ବୋପା କହିବି ଆଉ ଗୋଟେ ବାହା କରେଇବ।
ହଜା।
ଯିବିଟି?
ଯା।
ଏଇ ସବୁ ଯୋଉ ନାଟକ କହିଲାନି, ରାମଚନ୍ଦ୍ର ନୂଆ ରଜା ହେଇଛନ୍ତି ବାଡ଼ିଆ ତାଙ୍କର ହେବି।
ହଁ।
ଆଜି ଚୁଡ଼ି ଖୋଲିକି ରାଣ୍ଡ ହେବି, ତାପରେ ଆଉ ଗୋଟେ ବାହା ହେବି।
ଏ ଆଲୋ ଚୁଡ଼ି ଏରା ପଇସା ଦେଇକି କିଣିଛୁ, କଣ ବି ଭାଙ୍ଗିବୁ କହିଲୁ ଏନୁ? ଆଉ ଟିକିଏ କମେଇ ଦେ,
ଟିକେ କମେଇଦେବି, ଟିକେ କମେଇବି କଣ ପାଇଁ?
ଆଉ ଟିକିଏ କମେଇ ଦେ। ଅମୂଲ୍ୟ ଜୀବନଟା ମୋର ଶୁଳିରେ ପଶିକି ଠସ୍
ଠସ୍ ହେଇଯିବ ଜାଣିଛନ୍ତି ସାନ୍ତେ। ଚାଉଳ ଫୋପାଡ଼ିଲେ କେତେ କାଉ ଆକୁ କିଏ ପଚାରେ?
କୋଉ କାଉ, ଧଳା କାଉ ନା କଳା କାଉ?
ସବୁ କାଉ ବେଢି ଯିବେ, ମାଛି ବେଲା ଗଁ ଗଁ ହେଇଯିବେ।
ହଁ। ଓହୋ।
ଏ ଶଳା ତୁ କମ କି କଳାକାର କିଲୋ କି କଳା ରଖିଛୁ ତୁ, ବ୍ୟାଟେରୀ କଳା
ହେଟି ବାଇଆ ହେଇଗଲେଣି।
କଣ?
ବାଇଆ ହେଇଗଲେଣି।
ସେଇ ବାଇଆ ନୁହଁ, ଏଇ ସୁରଭି ସାହର ବାଇଆ ନେକଲେସ ଧରିକି ବସିଲେ।
ଆଉ ସୁର ବିସାର ବାଇଆ ବାଡ଼ି ବାଡ଼ିକିଆ ତ ପିଇସା ବାଇଆ ହେଇନିଟି। ହେଁ, ଅଧା ବୟସା ବାଡ଼ିକିଆ ରକଦଖିଆ ଜୁଳୁଜୁଳିଆ।
ଏଇ ଚୁପ ହଉନୁ, କଣ ପାଇଁ ଏନ୍ତା ହଉଛୁ? ଶୁଣୁ, ତତେ କଲିକତା ବୁଲେଇ ନେବି।
ବୁଲେଇ ନବ?
ହଁ, ଆଉ କୁଆ କୁଆ ଯିବା କହିବି?
କୁଆଡେ କୁଆଡେ ଯିବା? କୁଆ କୁଆ ଯିବା?
ଶୁଣୁ ତାହେଲେ। କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ଯାଇଛି ଘରେ, ଆଜି ଘରେ ଫଟେଇବି, ମୁଁ ଯାଉଛି।
ହଁ, ଯା ଯା।
ଯାଉଛି, ଯାଉଛି।